ରକ୍ସନ କ୍ରୁଜ୍ ମାମଲା ଉପରେ 25 କୋଟି ଟଙ୍କାର ଡିଲ୍। ଜଣେ ସାକ୍ଷୀଙ୍କ ସତ୍ୟପାଠ ପରେ ସାମ୍ନାକୁ ଆସିଲା ଏନ୍ସିବି ଅଧିକାରୀଙ୍କ ସହିତ ଲାଞ୍ଚ କାରବାର ଅଭିଯୋଗ। ଅଭିଯୋଗ ନେଇ ଏନ୍ସିବି ଡିଜି ନେବେ ଫଇସଲା। ଜମ୍ମୁ ମକୱାଲ ସୀମାରେ ଫରୱାର୍ଡ ଅଞ୍ଚଳ ବୁଲିଲେ ଅମିତ ଶାହା। ବିଏସ୍ଏଫ୍ ପୋଷ୍ଟରୁ ନିରୀକ୍ଷଣ, ସ୍ଥାନୀୟ ଲୋକଙ୍କ ସହିତ କଥା ହେଲେ। ସେପଟେ ପୁଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଗୁଳି ବିନିମୟ। ଜଣେ ଆର୍ମି ଯବାନ ଏବଂ ଦୁଇ ପୋଲିସ କର୍ମଚାରୀ ଆହତ। କୋଭିଡ ଭ୍ୟାକ୍ସିନ୍ କମାଉଛି ମୃତ୍ୟୁହାର, ଅନ୍ୟ ରୋଗଠାରୁ ମଧ୍ୟ ଦେଉଛି ସୁରକ୍ଷା। କରୋନା ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କଠାରୁ ଟିକା ନେଇନଥିବା ଲୋକଙ୍କ ମୃତ୍ୟୁ ଆଶଙ୍କା 11 ଗୁଣ ଅଧିକା। ଆମେରିକାରେ କୋଟିଏରୁ ଅଧିକ ଲୋକଙ୍କ ଉପରେ ସିଡିସି ଅନୁଧ୍ୟାନରୁ ତଥ୍ୟ। 3 ବର୍ଷ ପରେ ବିହାର ଫେରିଲେ ଲାଲୁ ପ୍ରସାଦ ଯାଦବ। ପାଟନାରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇ ଆସନରେ ଉପନିର୍ବାଚନ ପାଇଁ କରିବେ ପ୍ରଚାର। ଗୋଖାଦ୍ୟ ଦୁର୍ନୀତି ମାମଲାରେ ସଜା କାଟୁଥିଲେ ଆରଜେଡି ନେତା। ଏବଂ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର ମେଡିକାଲରେ ଭର୍ତ୍ତି। ଡେଙ୍ଗୁ ପରୀକ୍ଷା ପାଇଁ ପଠାଗଲା ନମୁନା। ଗିରଫ ପରେ ଖେରି ଜେଲରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ। ଏପର୍ଯ୍ୟନ୍ତ 13 ଜଣ ହେଲେଣି ଗିରଫ।